ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ରଘୁନାଥ। ତ ମୁଁ ଆଜି ଆପଣଙ୍କୁ ବତେଇବି how to create a website in 5 minute। 5 ମିନିଟ୍ରେ ଆମେ କେମିତି ଗୋଟେ ୱେବସାଇଟ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ତ ଷ୍ଟାର୍ଟିଂ କରିବା ପ୍ରଥମେ ମୁଁ କହିବାକୁ ଚାହୁଁଛି, ମୋ ଚ୍ୟାନେଲ୍ ଦ କ୍ରିଏସନ୍ ବାଇ ମିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ବେଲ୍ ଆଇକନ୍ଟୁ ବଜାଇ ଦିଅନ୍ତୁ, କାରଣ ମୁଁ ଏମିତି ହିଁ ଟେକ୍ନିକାଲ୍ ଭିଡ଼ିଓ ଏଇ ଚ୍ୟାନେଲ୍ରେ ଅପଲୋଡ଼ କରିବି। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ତ ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତ ପ୍ଲେ ଷ୍ଟୋରକୁ ଯାଇକି ୱାର୍ଡ଼ପ୍ରେସ୍ ନାମକ ୱାର୍ଡ଼ପ୍ରେସ୍ ସର୍ଚ୍ଚ କରନ୍ତୁ। ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି ଆପ୍ଟିର ନାମ, ଦେଇଦିଅନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଶିଖୁଛନ୍ତି ୱେବସାଇଟ୍ ଡିଜାଇନିଂ, ତ ମୁଁ ଆପଣଙ୍କୁ କହିବି କି ଆପଣ କୋଡ଼ିଂରେ ଶିଖନ୍ତୁ, କାରଣ हर चीज़ ଇଜି नहीं होता है। तो इसलिए मैं बताना चाहता हूँ, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଟିକେ କଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଓ ଯଦି ଆପଣ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ତ କୋଡ଼ିଂରେ ଶିଖନ୍ତୁ, ନହେଲେ ୱାର୍ଡ଼ପ୍ରେସ୍ରେ ଶିଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଫ୍ରି ହୋଷ୍ଟିଂ ସବୁକିଛି ଫ୍ରି ପାଇପାରିବେ। ତ ଡାଉନଲୋଡ଼୍ କରିନିଅନ୍ତୁ, 6-7 MBର ହେବ, ଦେଖିନିଅନ୍ତୁ। ଭଲ ଆପ୍, 4.2 ଷ୍ଟାର୍, 5 ମିଲିୟନ୍ ଲୋକ ବି ଡାଉନଲୋଡ଼୍ କରିଛନ୍ତି। ତ ମୁଁ ଡାଉନଲୋଡ଼୍ କରିଛି, ମୁଁ ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ଏମିତି ଫାଷ୍ଟ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଆପଣ ତ ଲଗ୍ଇନ୍ ନୁହେଁ, ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ ପରେ ଆପଣଙ୍କୁ ଆଡ଼୍ ନ୍ୟୁ ସାଇଟ୍ ଏମିତି ଏକ ପେଜ୍ ଦେଖାଦେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରିବେ। ମାତ୍ର 5 ମିନିଟ୍ ଲାଗିବ ୱେବସାଇଟ୍ ହୋଷ୍ଟିଂ। ଆପଣ ଲିଙ୍କ୍ ବି ସେୟାର କରିପାରିବେ, ବହୁତ ମଜା ଆସିବ। ଚାଲନ୍ତୁ, ତ ଆଡ଼୍ ଏ ନ୍ୟୁ ସାଇଟ୍। ତ ଦେଖନ୍ତୁ, create a wordpress.com site। ୟା ମାନେ ହେଉଛି, ପ୍ରଥମଟା ମାନେ ହେଉଛି କି ଆପଣଙ୍କୁ ଯେଉଁ ବି ଯେକୌଣସି ୱେବସାଇଟ୍ ଦେବେ, ତା ଲାଷ୍ଟରେ wordpress.com ଯଦି ଲାଗେ ତ ଆପଣଙ୍କୁ ଫ୍ରି ଲାଗିବ। ଯଦି ଆପଣ ସେଲ୍ଫ ହୋଷ୍ଟିଂ ନେବେ ତ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ ମୁଁ ଫ୍ରି କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଗୋଟିଏ ୱେବସାଇଟ୍ ବନେଇବି, ତ ୱେବସାଇଟ୍ ଦେଇଦେଲି। ତ ମୁଁ ଗୋଟିଏ ଥିମ୍ର ମାନେ ହେଉଛି କି ଆପଣ ଯେକୌଣସି ଥିମ୍, ମୋତେ ମାନେ ବିଜନେସ୍ ଥିମ୍ ପକାଇ ପାରନ୍ତି, ଇ କମର୍ସ ବିଜନେସ୍, ତ ଯେକୌଣସି ଥିମ୍। ତ ମୁଁ ଗୋଟେ ବିଜନେସ୍ ଗୋଟେ ଯେକୌଣସି ଥିମ୍ ଚଏସ୍ କରିନେଉଛି। ତ ଆପଣଙ୍କ ସାଇଟ୍ ନେମ୍ ମୁଁ ଦେଉଛି The Creation by Me, The Creation by Me। ତ tag line, site tag line ତ ଆପଣ ଜାଣିଛନ୍ତି। ତ ଦେଖନ୍ତୁ, ୱାର୍ଡ଼ପ୍ରେସ୍ ତିନି ପ୍ରକାର, ଆପଣମାନେ ଜାଣିନାହାନ୍ତି। ୱାର୍ଡ଼ପ୍ରେସ୍କୁ ତିନି ପ୍ରକାର ଟାଇପ୍ରେ ୟୁଜ୍ କରିହେବ। ଗୋଟିଏ ହେଉଛି ମୋବାଇଲରେ, ମୁଁ ଯେମିତି ଶିଖାଉଛି। ଆଉ ଗୋଟେ ହେଉଛି ଆପଣ ତା ଆପ୍ ଡାଉନଲୋଡ଼୍ କରି ଲ୍ୟାପଟପ୍ରେ ୟୁଜ୍ କରିପାରିବେ। ଆଉ ଗୋଟେ ହେଉଛି ତା'ର ବ୍ରାଉଜର୍। ତ ମୁଁ ଆପଣଙ୍କୁ ଦେଖାଉଛି କିୱାର୍ଡ଼। ଦେଖନ୍ତୁ, ଆସିଗଲା। ମୁଁ ଫାଷ୍ଟ ଆଉ କ୍ଲିକ୍ କରିଦେଉଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଟିକେ ଏଇଠି ଟାଇମ୍ ଲାଗିବ, ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଆପଣ ଫ୍ରି ହୋଷ୍ଟିଂ ବି ପାଇଯିବେ, ମଜା ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି ତ ମୋତେ କମେଣ୍ଟ କରନ୍ତୁ, ଲ୍ୟାପଟପ୍ରେ କେମିତି ସେଥିରେ ଆପଣ ଏଡ଼ିଟିଂ କରିପାରିବେ, କ୍ୟାରିୟର ବି ବନେଇ ପାରିବେ। ୱାର୍ଡ଼ପ୍ରେସ୍ ଏତେ ବି ଖରାପ ନୁହେଁ, ୱାର୍ଡ଼ପ୍ରେସ୍ ସବୁ ଓପନ୍ ସୋର୍ସ। ଆଉ ଏମିତି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ, କାରଣ ଓଡ଼ିଆରେ ଏତେ ଟେକ୍ନିକାଲ୍ ଭିଡ଼ିଓ ମିଳେନି। ଯେତିକ ଟେକ୍ନିକାଲ୍ ଚ୍ୟାନେଲ୍ ବି ଅଛି, ସେମାନେ ସବୁ ଅଲଗା ଅଲଗା ଭିଡ଼ିଓ ଦେଉଛନ୍ତି, କୌଣସି ଟେକ୍ନିକାଲ୍ ଭିଡ଼ିଓ ନାହିଁ। ତ ଦେଖନ୍ତୁ, ଆସିଗଲା ଆପଣଙ୍କ ଆଗରେ ଆପଣଙ୍କ ୱେବସାଇଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଭିଜିଟ୍ କରି ପ୍ରଥମେ ଦେଖିଦେଉଛି। ଭିଜିଟ୍ ସାଇଟ୍ ଦେଖନ୍ତୁ, ଦ କ୍ରିଏସନ୍ ବାଇ ମି। ଇଏ ଦେଖିନିଅନ୍ତୁ, ଇଏ କ୍ରୋମ୍ରେ ଓପନ୍ ହେଲା, କ୍ରୋମ୍ରେ ଓପନ୍ ହେଲା। ଡାଇରେକ୍ଟ ଲିଙ୍କ୍ ବି ଆପଣ ସେୟାର କରିବେ। ଦେଖନ୍ତୁ, ଦ କ୍ରିଏସନ୍ ବାଇ ମି ଆସିଗଲା। ଦେଖନ୍ତୁ, ମୁଁ ପ୍ରଥମେ ଏଇ ଥିମ୍ଟା ୟୁଜ୍ କରିଥିଲି, ସେଥିପାଇଁ ଏଇ ଥିମ୍ଟା ହିଁ ଆସିଲି। ମେନୁରେ ଆପଣ ୱେବସାଇଟ୍ ଦେଖନ୍ତୁ, କେବଳ କଣ୍ଟାକ୍ଟ ଅଛି। ଆପଣ ଚାହିଁଲେ ବି ବହୁତ କିଛି ଦେଇପାରିବେ। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ଆପଣ ଟ୍ରାଏ କରନ୍ତୁ, ହେଇଯିବ। ନହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଶିଖେଇଦେବି। ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି, ଭିଡ଼ିଓ ଏତେ ଭଲ ନଥିଲା, ସେଥିପାଇଁ ସେକେଣ୍ଡ ଟାଇମ୍ ବନେଇବା ପାଇଁ ଟ୍ରାଏ କଲି। ଦେଖନ୍ତୁ, ଥିମ୍ କଥା ଆପଣଙ୍କୁ ମୁଁ କହିଥିଲି, ସେଥିରେ ମାତ୍ର ଚାରିଟା ଥିମ୍ ଥିଲା। ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ବହୁତ ଥିମ୍ ଏଠି ଅଛି। ଆପଣ ଯେକୌଣସି ଥିମ୍ ବି ଚାହିଁଲେ ୟୁଜ୍ କରିପାରିବେ। ମୁଁ ଗୋଟିଏ ଥିମ୍ ୟୁଜ୍ କରି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏବେ ୟୁଜ୍ କରିବି। ଟିକେ ଟାଇମ୍ ଲାଗୁଛି, ନେଟ୍ ସ୍ଲୋ ଅଛି ତ ସେଥିପାଇଁ ଥୋଡ଼ା ଟାଇମ୍ ଲାଗୁଛି। ଦେଖନ୍ତୁ, ମୁଁ ଏ ଥିମ୍ଟାକୁ ଆକ୍ଟିଭ୍ କରିଦେଉଛି। ତାପରେ ମୁଁ ଆପଣଙ୍କୁ କିଛି ଅପଲୋଡ଼ କରିକି ବି ଦେଖାଇ ଦେଉଛି। ସାଇଟ୍ ପେଜ୍ ଦେଖନ୍ତୁ, ସାଇଟ୍ ପେଜ୍ କେବଳ କଣ୍ଟାକ୍ଟ ଗୋଟେ ଥିଲା। ତ ଆପଣ ଚାହୁଁଛନ୍ତି ତ ଯାହା ବି ଚାହିଁଲେ ବି ଆପଣ କରିପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ପୋଷ୍ଟ ଦେଖନ୍ତୁ, କଣ୍ଟାକ୍ଟ ମାତ୍ର ଗୋଟିଏ ଥିଲା। ତ ମୁଁ ଏଠି ହୋମ୍ ବୋଲି ଗୋଟେ ଦେଇଦେଉଛି, ହୋମ୍। ତ ତଳେ କିଛି ନାହିଁ, କିଛି ବି ଗୋଟେ ଲେଖିଦେଉଛି, ପବ୍ଲିଶ କରିଦେଲି। ଦେଖନ୍ତୁ, ପବ୍ଲିଶ ବି ହେଇଗଲା। ଆପଣ ଯାହା ଚାହିଁବେ ସଡ଼ନଲି ପବ୍ଲିଶ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଦେଖନ୍ତୁ, ଆସିଗଲା। ମୁଁ ଆପଣଙ୍କୁ ସାଇଟ୍ରେ କ'ଣ କ'ଣ ଏଠି ଲଗେଇଲି ସେଠି ଦେଖେଇବି। ଦେଖନ୍ତୁ, ଆପଣ କ'ଣ କ'ଣ ପୋଷ୍ଟ କରିପାରିବେ। ପୋଷ୍ଟ ମୁଁ ଦେଇଦେଲି ଦ କ୍ରିଏସନ୍ ବାଇ ମି।
The creation by me, please subscribe my channel. ଦେଖନ୍ତୁ, ମୁଁ ପବ୍ଲିଶ କରିଦେଲି ବି। ଏବେ ଆମେ ଦେଖିବା ସେଠିରେ ଆସିଲା ନା ନାହିଁ। ଆମେ ତ ଏବେ ପବ୍ଲିଶ କରିଦେଲୁ, ସେଥିରେ ଆସିଲା ନା ନାହିଁ ଆମେ ଏବେ ଦେଖିବୁ। ଟିକେ ଟାଇମ୍ ଲାଗୁଛି, ନେଟ୍ ସ୍ଲୋ ଅଛି। ପବ୍ଲିଶ ବି ହେଇଗଲା। ତ ଭିଜିଟ୍ ସାଇଟ୍ରେ ଚାଲନ୍ତୁ, ଭିଜିଟ୍ ସାଇଟ୍ ଦେଖନ୍ତୁ ଆସିଗଲା, the creation by me wordpress.com। ଦେଖନ୍ତୁ ଉପରେ ଲେଖା ଅଛି ବି ପୁରା। ଏ ଲିଙ୍କ୍ ବି ଆପଣ ସେୟାର କଲେ ଆସିଯିବ। ଦେଖନ୍ତୁ ମୁଁ ଯେଉଁ ପୋଷ୍ଟ କରିଥିଲି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଦେଖନ୍ତୁ ଦ କ୍ରିଏସନ୍ ବାଇ ମି। ତ ଆପଣ ମେନୁରେ ଯେମିତି ମୁଁ କହିଥିଲି କ'ଣ କ'ଣ ଆସୁଛି ଦେଖନ୍ତୁ। ହୋମ୍ କଣ୍ଟାକ୍ଟ, ହୋମ୍ରେ କ'ଣ ଲେଖିଥିଲି ଆପଣଙ୍କୁ ମୁଁ ଦେଖେଇଥିଲି, କିଛି ବି ଲେଖିନଥିଲି, ସେମିତି ଟାଇପିଂ କରିଦେଇଥିଲି, ଦେଖିନିଅନ୍ତୁ। ଦେଖନ୍ତୁ ଯାହା ଲେଖିଥିଲି ସେୟା ଅଛି। ତ ଫ୍ରିରେ ଆପଣ ୱାର୍ଡ଼ପ୍ରେସ୍ରେ ବନେଇ ପାରିବେ। ତ ଏଥିରେ ଆପଣଙ୍କ ସୁବିଧା, ଏଥିରେ ବି ଆପଣ ଇନକମ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମିଡ଼ିଆ ଫାଇଲ୍ ରହିଲା, ମିଡ଼ିଆ ଫାଇଲ୍ରେ ଆପଣ ଯେକୌଣସି ଫଟୋ ପୋଷ୍ଟ କରିପାରିବେ। ତାପରେ ଆଉ ସବୁ ଥିମ୍ ଫିମ୍ ପାଇବେ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଷ୍ଟାଟସ୍ ବାର୍ରେ ଆପଣ ଦେଖିପାରିବେ ଆପଣଙ୍କ ୱେବସାଇଟ୍କୁ କେଉଁମାନେ ଦେଖୁଛନ୍ତି। ଦେଖନ୍ତୁ ଦୁଇ ପୋଷ୍ଟ କିଏ ଦେଖୁଛି କିଏ ନାହିଁ, ଆପଣ ଏଥିରେ ସବୁ ଦେଖିପାରିବେ। ତ ଡିଲିଟ୍ ବି ଚାହିଁଲେ ୱେବସାଇଟ୍ ପସନ୍ଦ ନହେଲେ ଡିଲିଟ୍ ବି କରିପାରିବେ। ଡିଲିଟ୍ଟା ସେଟିଂକୁ ଯାଇକି ଡିଲିଟ୍ ସାଇଟ୍ କରିପାରନ୍ତି, ଅଲ୍ କମେଣ୍ଟ ଏଲାଉ କରିପାରିବେ, ସବୁ କିଛି ଏଲାଉ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ମୋ ଚ୍ୟାନେଲ୍ ମୋତେ କମେଣ୍ଟ କରନ୍ତୁ, ମୁଁ ତା ସଲ୍ୟୁସନ୍ କନଫର୍ମ ଆପଣଙ୍କୁ ବତେଇବି। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋର ନୂଆ ଚ୍ୟାନେଲ୍ ନା, ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। Thank you. Jay Hind, Jay Jagannath.